अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଏମିତି ମନ ଇଚ୍ଛା ଭିତରକୁ ଯାଇପାରିବେନି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଖୁସି।
ମ୍ୟାଡ଼ାମ୍, ସାର୍ କହିଛନ୍ତି ଆପଣ ଯଦି 10:30ରୁ ଗୋଟେ ସେକେଣ୍ଡ ବି ଲେଟ୍ ଆସିବେ, ତାହେଲେ ମୁଁ ଭିତରକୁ ଛାଡ଼ିବିନି। ଆପଣ ଏବେ ୟା ଭିତରେ 2 ମିନିଟ୍ ଲେଟ୍ ହେଇସାରିଲେଣି, ତେଣୁ ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବିନି।
ଗଲା ସବୁ ପରିଶ୍ରମ ବେକାର। କ'ଣ କରିବି ଏବେ? ଏ ଭେଣି ସବୁବେଳେ ମୋ ପରୀକ୍ଷା କାହିଁକି ନେଉଛନ୍ତି କେଜାଣି? ଠିକ୍ ଅଛି, ମୁଁ ବି ତମ ସ୍ତ୍ରୀ, ମୁଁ ବି ଦେଖିବି ମୁଁ ଆଜି ଭିତରକୁ କେମିତି ନ ଯିବି। ଭାଇ, ଆପଣଙ୍କ ଘଣ୍ଟାରେ ବୋଧେ ଟାଇମ୍ ଠିକ୍ ନାହିଁ, ଟିକେ ଭଲ ଭାବରେ ଦେଖିଲେ।
ମୁଁ ଭଲରେ ଦେଖିଛି ମ୍ୟାଡ଼ାମ୍।
କ'ଣଟା ଭଲ ଭାବରେ ଦେଖିଛନ୍ତି ଯେ? ସମସ୍ତଙ୍କ ଘଣ୍ଟାରେ କ'ଣ ଟାଇମ୍ ଠିକ୍ ରହିବ ବୋଲି ମାନେ ଅଛି? ଗୋଟେ ମିନିଟ୍ 2 ମିନିଟ୍ ଏମିତି ଏପଟ ସେପଟ ହେଇଯାଏ ନା। ଆଉ କେବେ ଲାଷ୍ଟ ବ୍ୟାଟେରୀ ଚେଞ୍ଜ କରିଥିଲେ କହିଲେ?
ବ୍ୟାଟେରୀ ମୁଁ 4-6 ମାସ ହେବ ଚେଞ୍ଜ କରିଛି।
ଗଲା ଆଉ 4-6 ମାସ ହେଲାଣି, କ'ଣ ଠିକ୍ ରହିବ? ସେଇଥିପାଇଁ ଆପଣଙ୍କ ଘଣ୍ଟାରେ ଭୁଲଭାଲ ଟାଇମ୍ ଦେଖାଉଛି।
ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଭିତରକୁ ଛାଡ଼ିପାରିବିନି ମ୍ୟାଡ଼ାମ୍।
ଭାଇ, ଦେଖ, 10:40ରେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଉ ମୋର ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର, କାହିଁକି ନା ସେଇଠି ଯେଉଁ ଇନଫର୍ମେସନ୍ ଦିଆହେବ ନା, ସେ ଇନଫର୍ମେସନ୍ଟା ମୋ ପାଖରେ ଅଛି। ଆଉ ମୁଁ ଯଦି ମିଟିଂରେ ନ ରହିବି ନା, ତାହେଲେ କମ୍ପାନୀର ବହୁତ ବଡ଼ କ୍ଷତି ହେଇଯିବ। ଆଉ ଯଦି କମ୍ପାନୀର କ୍ଷତି ହେବ, ତାହେଲେ କରଣ ସାର୍ କେତେ ରାଗିଯାଆନ୍ତି ସେଇଟା ତ ଆପଣ ଜାଣିଥିବେ। ଆପଣଙ୍କୁ ଜବ୍ରୁ ବି ବାହାର କରିଦେଇପାରନ୍ତି। ସେତେବେଳେ ଆଉ ମୋତେ ଦୋଷ ଦେବେନି, ହେଲା?
ଠିକ୍ ଅଛି, ଆପଣ ତାହେଲେ ଜଲ୍ଦି ଯାଆନ୍ତୁ madam.
Thank you. May I come in, sir?
Come in. ରୁହ। ଏଇ କି ଢଙ୍ଗରେ ତମେ ଅଫିସକୁ ଆସିଛ? କେବଳ ଠିକ୍ ସମୟରେ ଅଫିସକୁ ଆସିଲେ ହୁଏନି, ତା ସହିତ ଅଫିସର ପ୍ରତ୍ୟେକଟି ଷ୍ଟାଫକୁ ପ୍ରପରଲି ପ୍ରେଜେଣ୍ଟେବଲ୍ ହେଇକି ଆସିବା ନିହାତି ଦରକାର। ମୋ ପାଇଁ ପ୍ରେଜେଣ୍ଟେସନ୍ କେତିକି ଇମ୍ପୋର୍ଟାଣ୍ଟ ସେ କଥା ସମସ୍ତେ ଜାଣିଛନ୍ତି। ସେ ଡାଇନିଂ ଟେବଲ୍ର କୌଣସି ଡିଶ୍ ହଉ କିମ୍ବା ଅଫିସର କୌଣସି ଷ୍ଟାଫ୍, ସମସ୍ତେ ପ୍ରପରଲି ପ୍ରେଜେଣ୍ଟେବଲ୍ ହେବା ନିହାତି ଦରକାର। କାଲିଠୁ ତମେ ଯଦି ଏଇ ଭେଷରେ ଅଫିସକୁ ଆସିବ, ତାହେଲେ କାଲିଠୁ ତମକୁ ଏଇ ଅଫିସକୁ ଆସିବା ଦରକାର ନାହିଁ।
ସାର୍, ମୋ ପର୍ସ।
ମୁଁ କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହୁଁନି। ମୋତେ କେବଳ ଆଉ କେବଳ ରେଜଲ୍ଟ ଦରକାର। ଆଉ କିଛି ସମୟ ଭିତରେ କ୍ଲାଇଣ୍ଟ ମିଟିଂ ଷ୍ଟାର୍ଟ ହେଇଯିବ, ଆଉ ମୁଁ ଚାହୁଁଥିଲି ସେ ମିଟିଂରେ ତମେ ବି ମୋ ସହିତ ରୁହ, କିନ୍ତୁ ଏଇ ଅବସ୍ଥାରେ ମୁଁ ତମକୁ ସେଇଠି ଏଲାଉ କରିପାରିବିନି।
ସାର୍, ମୁଁ କିନ୍ତୁ ଶିଖିଛି ମୋ ପ୍ରଫେସନରେ ଟେଷ୍ଟି ଫୁଡ଼୍ ତିଆରି କରିବାଟା ଇମ୍ପୋର୍ଟାଣ୍ଟ, ଡ୍ରେସ୍ ନୁହେଁ। କାହିଁକିନା ଭାବୁନାହାନ୍ତି, ରୋଷେଇ କଲାବେଳେ ଇଆଡ଼ୁ ସିଆଡ଼ୁ ମସଲା ଫସଲା ତ ଡ୍ରେସ୍ରେ ଲାଗିଯିବ ନା, ସେଇଟା ଆମ ହାତରେ ନାହିଁ। ଯେଉଁଟା ଆମ ହାତରେ ଅଛି ସେଇଟା ହେଉଛି ଟେଷ୍ଟି ଟେଷ୍ଟି ଖାଇବା ବନେଇବା, ଯେଉଁଥିରେ ମୁଁ କମ୍ପ୍ରମାଇଜ୍ କରେନି ଆଉ ସେଥିରେ କମ୍ପ୍ରମାଇଜ୍ କ୍ଷମଣୀୟ ବି ନୁହେଁ।
ଇଏ କରଣ ମହାପାତ୍ରର ଅଫିସ ଖୁସି। ୱାର୍ଲଡର ବେଷ୍ଟ ଡିଶ୍ ହେଲେ ବି ମୁଁ ତାକୁ କାହାକୁ ସେଇ ଯାଏଁ ପ୍ରେଜେଣ୍ଟ କରିବିନି ଯେଉଁ ଯାଏଁ ସେ ଡିଶ୍ ପ୍ରେଜେଣ୍ଟେବଲ୍ ନ ହେଇଛି। ଠିକ୍ ସେମିତି ହିଁ ଇଏ କରଣ ମହାପାତ୍ରର ମିଟିଂ, ଆଉ ମୁଁ ଏ ମିଟିଂରେ କୌଣସି ପ୍ରକାର କମ୍ପ୍ରମାଇଜ୍ ଚାହେଁନି। Now you may leave.
Sir, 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 don't worry sir, ମୋତେ ମାତ୍ର 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ସବୁ ଠିକ୍ କରିଦେବି। ଏବେ ତ ସାରା ଜୀବନ ପାଇଁ ମୁଁ ତମ ସାଙ୍ଗରେ ହିଁ ରହିବି ସରଜି, ତେଣୁ ଏ ମିଟିଂରେ ତ ମୁଁ ଭାଗ ନେବି ହିଁ ନେବି, ଆଉ ତମ ମନ ମୁଁ ନିଶ୍ଚୟ ଜିତିବି।
ସାର୍, ଆପଣ କହିଥିଲେ ଆପଣଙ୍କର ଜଣେ ଷ୍ଟାଫ୍ ମିଟିଂ ଆଟେଣ୍ଡ କରିବାକୁ, ସେ କ'ଣ ଆସିନାହାନ୍ତି କି?
ଇଏ ଏଠି କ'ଣ କରୁଛନ୍ତି? ସେ ଷ୍ଟାଫ୍ କିଛି ରିଜନ୍ ପାଇଁ ଅଫିସ୍ ଆସିବାରେ ଲେଟ୍ କରିଦେଇଛନ୍ତି, ସେଥିପାଇଁ ସେ ଆଜି ମିଟିଂ ଆଟେଣ୍ଡ କରିପାରିବେନି।
ସାର୍।
ସାର୍, ଆପଣ ଆଉ କିଛି ନେବେ? Tea, coffee?
Black tea.
ଆପଣ ସାର୍?
ଗ୍ରୀନ୍ ଟି ଚଳିବ।
ଆପଣଙ୍କର ସାର୍?
ଆକ୍ଚୁଆଲି ମୁଁ ଯାହା ପିଏ ତା ତ ଏଠି ମିଳିବନି, ଆପଣ ଗ୍ରୀନ୍ ଟି ନେଇ ଆସନ୍ତୁ।
ସାର୍, ଏଇଟା ମିଷ୍ଟର କରଣ ମହାପାତ୍ରଙ୍କର ଅଫିସ୍। ଏମିତି କିଛି ବି ଜିନିଷ ନାହିଁ ଯେଉଁଟା ଏଠି ମିଳିବନି। ଆପଣ କୁହନ୍ତୁ କ'ଣ ନେବେ?
ମୁଁ ରେଡ୍ ଟି ପିଏ।
ଠିକ୍ ଅଛି ସାର୍, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସାର୍, ବେକାରଟାରେ ଆପଣଙ୍କ ସର୍ଭେଣ୍ଟ ହଇରାଣ ହେବେ। ମୁଁ ଜାଣିଛି ମୁଁ ଯେଉଁ ରେଡ୍ ଟି ପିଏ ତାହା ଏଠି ମିଳିବନି, କାରଣ ସେଥିରେ ଯେଉଁ ସ୍ପେଶାଲ୍ ଫ୍ଲେଭର୍ ଥାଏ ତାହା ସବୁ ଜାଗାରେ ମିଳେନି।
ଏନିୱେଜ୍, ଆପଣ ଯେଉଁ ଫ୍ୟୁଜନ୍ର ଆଇଡ଼ିଆ ଦେଉଥିଲେ, ମୋତେ ସେଇଟା ବହୁତ ପସନ୍ଦ ଆସିଛି। ମୁଁ ଭାବୁଛି ସେଥିରେ ବହୁତ ପୋଟେନ୍ସିଆଲିଟି ଅଛି।
Sir, herbal tea.
ମୁଁ ତ ବ୍ଲାକ୍ ଟି କହିଥିଲି।
ସାର୍, ବ୍ଲାକ୍ ଟି ତ ଆପଣ ସବୁବେଳେ ଟେଷ୍ଟ କରୁଛନ୍ତି। ସେମିତିରେ ବି ବର୍ଷା ପାଗ ଅଛି, ଆପଣ ହର୍ବାଲ ଟି ଟ୍ରାଏ କରନ୍ତୁ ନା।
ବାह, so nice.
Thank you sir. Sir, ଆପଣଙ୍କ ପାଇଁ green tea. It's your red tea sir. ମୁଁ କହିଥିଲି ନା, ଏଇଟା କରଣ ସାର୍ଙ୍କର ଅଫିସ୍। ଏମିତି କିଛି ବି ଜିନିଷ ନାହିଁ ଯେଉଁଟା ଏଠି ମିଳିବନି। ଆଉ ଆମ କମ୍ପାନୀର ଖାସ୍ କଥା ହେଉଛି ଆମେ ଲୋକଙ୍କୁ ଟେଷ୍ଟ ସର୍ଭ କରୁ।
ବାह, ଏଠି ରେଡ୍ ଟି ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ଆପଣଙ୍କ ସର୍ଭେଣ୍ଟ ବହୁତ ଚାଲାକ। ଏ ଠିକ୍ କହିଛନ୍ତି, ଆପଣଙ୍କ ଅଫିସରେ ସବୁକିଛି possible.
Thank you sir.
By the way, ସେ ସର୍ଭେଣ୍ଟ ନୁହନ୍ତି ସାର୍, ସେ ଆମ ଅଫିସର ଜଣେ ଷ୍ଟାଫ୍। ଆଉ ୟାଙ୍କ ହାତ ତିଆରି ଖାଇବାର ତୁଳନା ଏହି ଦୁନିଆରେ କୋଉଠି ବି ନାହିଁ। ସତରେ ସେ ବହୁତ ଚାଲାକ। I am introducing her. She is Khushi, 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 Khushi Das, Khushi Das.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।